ରୋଟାରି କ୍ଲବ ସମ୍ବଲପୁର ଉଦଘାଟନ୍ କରିଛେ ଗୋଟେ ନୂଆ ହସ୍ପିଟାଲ। ଇ ନୂଆ ହସ୍ପିଟାଲ ବନିଛେ ସମ୍ବଲପୁରର ଭତ୍ରାନେ। ଦେଖମା ବେଲେ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆରୁ ସମ୍ବଲପୁରର ପୂର୍ବତନ MLA doctor ରାସେଶ୍ୱରୀ ପାଣିଗ୍ରାହୀ ଏଥିର୍ଲାଗି ଜାଗା ଦେଇଛନ୍। ସମ୍ବଲପୁରର ନାଁ କରା ଡାକ୍ତରାଣୀ ନାରାୟଣୀ ପଣ୍ଡା ଆର୍ଥିକ ସହାୟତା ଦେଇଥିଲେ। ତ ଦେଖମା ବେଲେ ଏଇ ହସ୍ପିଟାଲ ମାନେ ମାତୃ ଆଉ ଶିଶୁ କଲ୍ୟାଣର ଲାଗି ବନା ହେଇଛେ, ହେଲେ ଆଉ ବି ଫ୍ୟାସିଲିଟିଜ୍ ମାନେ ଅଛି ଏଠାନେ। ଏଥିର ଉଦ୍ଘାଟନ କରାଯାଇଛେ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଆସିକିନା ଏଥିର ଉଦ୍ଘାଟନ କରିଛନ୍। ତ କାଣା କାଣା ଫ୍ୟାସିଲିଟିଜ୍ ରହିଛେ ହସ୍ପିଟାଲରେ ଦେଖମା ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୋନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୁଁ ତ ପହଲା ଧନ୍ୟବାଦ ଦେମି ଯେ ଜମି ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମକୁ ଧନ୍ୟବାଦ ଦେମି ଯେ ଆଜି ଗୋଟେ ମହାନ କାର୍ଯ୍ୟ ଲାଗି ଜମି ଡୋନେଟ୍ କରିଛନ୍ତି। ସେକେଣ୍ଡ ଧନ୍ୟବାଦ ଦେମି ଆମ ନାରାୟଣୀ ଦିଦିକେ, ପ୍ରଶାନ୍ତ ମହାନ୍ତିଙ୍କ ସ୍ତ୍ରୀ, ସ୍ୱର୍ଗତ ପ୍ରଶାନ୍ତ ମହାନ୍ତି ସ୍ତ୍ରୀ, ସେ ଯେ ପଇସା ଦେଇଛନ୍ 80 ଲାଖ ଉପରେ। ଏବଂ each every one of donator ଯେଉଁମାନେ ଅର୍ଥ ଲଗେଇଛନ୍ ମାନବର ସେବା ଲାଗି, ତାଙ୍କୁ ପହଲା ମୋର ଆଡ଼ୁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଧନ୍ୟବାଦ ଦେମି। ଯାହା ହଉ, ସମ୍ବଲପୁରରେ ବହୁତ ନାଗରିକମାନେ ପଳେଇ ଆସିଛନ୍ ଗୋଟେ ସମାଜ ସେବା ଲାଗି ଏବଂ ରୋଟାରୀ କ୍ଲବର ଯେ ପ୍ରେସିଡେଣ୍ଟ, ଗଭର୍ଣ୍ଣର ସବୁକୁ ଧନ୍ୟବାଦ ଦେମି। ତାଙ୍କର ଉଦ୍ୟମରେ ଆଜି ସ୍ୱାସ୍ଥ୍ୟର ଗୋଟେ ଭିତ୍ତିଭୂମି ରହିପାରିଛେ, ଯେନେ ଲୋକଙ୍କର ସେବା ହେଇପାରିବା। ଆପଣଙ୍କୁ ମୁଁ କହିଦେବାକେ ଚାହୁଁଛେ ଯେ ମାନବର ସେବା ହିଁ ଭଗବାନର ସେବା, ତେଣୁ ଏହା ହେଉଛି ଶ୍ରେଷ୍ଠ କାର୍ଯ୍ୟ। ତେଣୁ ମୋର ମତରେ ଏ ସବୁ ଶ୍ରେୟ ରୋଟାରି କ୍ଲବ, ମ୍ୟାଡ଼ାମ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଦେଇଛନ୍ ଦାତାମାନଙ୍କୁ ମୁଁ ମା ସମଲେଶ୍ୱରୀ ପାଖରେ ପ୍ରାର୍ଥନା କରୁଛେ ତାଙ୍କର ଆଗାମୀ ଦିନରେ ଉନ୍ନତି।
ରୋଟାରି କ୍ଲବ ସମ୍ବଲପୁର ଲାଗି ଗୋଟେ ଐତିହାସିକ ଦିବସ। 8 ବର୍ଷ ତଳେ 2013 ମସିହାରେ ଆମେ ଗୋଟେ କଳ୍ପନା କରିଥିଲୁ ଯେ ଗୋଟେ ହସ୍ପିଟାଲ କରିବୁ ବୋଲିକିରି। ହସ୍ପିଟାଲ ପାଇଁ ଜମି ଦରକାର ଥିଲା, ଜମି ଦେଇଦେଲେ। ଜମି ଦେଲେ ତ ଖାଲି ହେବନି, ତା ପାଇଁ ବହୁତ ଅର୍ଥ ଦରକାର ଥିଲା। ସେ ଅର୍ଥ ଆମେ ଆହିସ୍ତା ଆହିସ୍ତା ଆସ୍ତେ ଆସ୍ତେ କରିକି ସମସ୍ତେ ଆମ ଡୋନର ଗୋଷ୍ଠୀ ହେଲେ। ଅଲ୍ଟିମେଟଲି ନାରାୟଣୀ ମ୍ୟାଡ଼ାମ୍ ଆମର, ସେ ଗୋଟେ ଜଷ୍ଟ ଲାଇକ୍ ଗଡ୍ ସେଣ୍ଡ ଭଳିଆ ଆସିକି ଯଥେଷ୍ଟ ଆମାଉଣ୍ଟରେ ଆମକୁ ସାହାଯ୍ୟ କଲେ, ଯାହାଦ୍ୱାରା କି ଆଜି ଆମେ 8 ବର୍ଷ ପରେ ଆମର ଏଇ ବିଗ୍ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବା ଲାଗି ଆମେ ସମ୍ଭବ ହେଲା। ଆଉ ଆଜି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି ଏଟାକୁ ଆଜି ଲୋକାର୍ପିତ କରିବା ପାଇଁ। ମୋର ବିଶ୍ୱାସ, ଆଶା, ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଲୋକଙ୍କର ସହଯୋଗ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଯୋଗୁଁ ଏହି ହସ୍ପିଟାଲ ଆଗାମୀ ଦିନରେ ସବୁ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।
ମ୍ୟାଡ଼ାମ, ଏଠି କ'ଣ କ'ଣ
ନିଡି ଲୋକ, ମାନେ ଗରିବ ଲୋକ, ତାଙ୍କୁ ଆମେ ମାଗଣାରେ ସ୍ୱାସ୍ଥ୍ୟ ସେବା ଦେବାର ମଧ୍ୟ ବ୍ୟବସ୍ଥା। ହସ୍ପିଟାଲ ବିଷୟରେ ଶୁଣନ୍ତୁ, ଏଇଟା ହେଉଛି ଆମେ ପ୍ରଥମେ ଭାବିଥିଲୁ ଗୋଟେ ଚାଇଲ୍ଡ ହସ୍ପିଟାଲ କରିବୁ ବୋଲିକିରି, ତାପରେ maternal and child hospital। ତାମାନେ ଏଇଠି ଗର୍ଭବତୀ ନାରୀମାନଙ୍କର ଚିକିତ୍ସା ହେବ, ଡେଲିଭରି ହେବ, ଅପରେସନ୍ ହେବ ଏବଂ ସେ ଛୁଆମାନେ ଖାଲି ପେଡ଼ିଆଟ୍ରିକ୍ ଯେଉଁମାନେ ଇମିଡ଼ିଏଟ୍ ଡେଲିଭରି ହେଲେ ସେମାନେ ନୁହେଁ, ସବୁ ପେଡ଼ିଆଟ୍ରିକ୍ ଛୁଆମାନଙ୍କୁ ଏଇଠି ଆମେ ତାଙ୍କର କନସଲଟେସନ୍ ହେବ, ଏଇଠି ଆଉଟଡୋର୍ ହେବ, ମେଡ଼ିକାଲ ମାନେ ଗାଇନିକ୍ ଆଉଟଡୋର୍ ହେବ ଏବଂ ପେଡ଼ିଆଟ୍ରିକ୍ ଆଉଟଡୋର୍ ହେବ। ଆଉଟଡୋର୍ ଚାଲିବ, ଇମର୍ଜେନ୍ସି ସେମାନଙ୍କ ପାଇଁ ଇମର୍ଜେନ୍ସି ହେବ। ଆମର ଗୋଟେ ଡକ୍ଟର ପେନାଲ ରଖିଛୁ, ଡକ୍ଟରମାନଙ୍କୁ ସେମାନେ ଯେତେବେଳେ ଇମର୍ଜେନ୍ସି ହେବ ସେମାନେ ଆସିବେ, ପେଡ଼ିଆଟ୍ରିସିଆନ୍ ବି ଆସିବେ, ଏନାସ୍ଥେଟିଷ୍ଟ ବି ଆମର ପ୍ୟାନେଲରେ ଅଛନ୍ତି। ସେ ସର୍ଭିସ୍ ଗୁଡ଼ାକ ଇମିଡ଼ିଏଟଲି ଆମେ ଇମର୍ଜେନ୍ସିରେ ଦେବୁ। ଆଉ ଗୋଟେ ସେବା ଆମର ଅଛି, ଆମର ନିଜସ୍ୱ ଆମର ଆମ୍ବୁଲାନ୍ସ, ନିଜସ୍ୱ ଆମ୍ବୁଲାନ୍ସ ରହିଛି। ତେଣୁ ଯେଉଁ ପେସେଣ୍ଟ ମାନେ, ଯେଉଁମାନେ ଗରିବ ପେସେଣ୍ଟ, ଯେଉଁମାନେ ଘରକୁ ଯିବା ପାଇଁ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ସେମାନେ ଘରକୁ ନିଜ ପଇସାରେ ଯାଇପାରିବେନି, ତାଙ୍କୁ ଆମେ ଘରେ ମଧ୍ୟ ପହଞ୍ଚାଇବୁ।
ତ ଆପଣ ତ ଜାଣିଲେ ଯେ ରୋଟାରି କ୍ଲବ ସମ୍ବଲପୁର ଗୋଟେ ନୂଆ ହସ୍ପିଟାଲଟେ ବନେଇଛେ ସମ୍ବଲପୁରର ଭତ୍ରାନେ। ଆର୍ ଏଇ ହସ୍ପିଟାଲରେ ଆସିକିନା ଆପଣମାନେ ଆରାମସେ ଚିକିତ୍ସା ନେଇକିନା ଯାଇପାରିବେ। ଗରିବ ଲୋକର ଲାଗି ଯେନ୍ଟା ମାଗଣାରେ ଚିକିତ୍ସା ହେଇପାରବା। ତ ଇନ ଦେଖମା ବେଲେ ଫେସିଲିଟିଜ୍ ମାନେ ତ ବହୁତ ରହିଛେ, ତାର ସାଙ୍ଗେ ସାଙ୍ଗେ ସେମାନେ ଆମ୍ବୁଲାନ୍ସର ସୁବିଧା ବି ଦେଉଛନ୍। ଜୁହାର।